ନମସ୍କାର, ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ବାପଘରେ ରହିଥିବା ବିବାହିତ ଦୁଃଖୀ କନ୍ୟା, ଗର୍ଭବତୀ ନାରୀ ଏବଂ ବୃଦ୍ଧମାନଙ୍କୁ ପ୍ରଥମେ ଖାଇବାକୁ ଦେବା ନ ଦେଇ ନିଜେ ପ୍ରଥମେ ଯିଏ ଖାଇଦିଏ, ସେହି ଭୋଜନ ପାପମୟ ହୋଇଯାଇଥାଏ। ସେହି ମନୁଷ୍ୟ ନର୍କକୁ ଯାଇଥାଏ। ଯିଏ ନ ଗାଧୋଇକି ଖାଇବା ଖାଇଥାଏ, ସେହି ଭୋଜନ ମଳ ଖାଇବା ସହିତ ସମାନ ହୋଇଥାଏ। ଯିଏ ବାଳକ ଏବଂ ବୃଦ୍ଧଙ୍କୁ ଖାଇବାକୁ ନ ଦେଇ ନିଜେ ପ୍ରଥମେ ଖାଇଦେଇଥାଏ। ଯେଉଁ ମହିଳାଙ୍କର ବେକ ଲମ୍ବା ଏବଂ ପତଳା ହୋଇଥାଏ, ସେହି ମହିଳା ଅଧିକ ଭାଗ୍ୟଶାଳୀ ହୋଇଥାଏ। ଯେଉଁ ମହିଳାଙ୍କର ନାକ ମଝିରେ କଳାଜାଇ ହୋଇଥାଏ, ସେହି ମହିଳା ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ଓଦା ଲୁଗାରେ ଭୋଜନ କରନ୍ତି ଏବଂ ଖଟରେ ବସି ଭୋଜନ କରନ୍ତି, ସେମାନେ ପରଜନ୍ମରେ ନୀଚ ଯୋନିରେ ଜନ୍ମ ହୋଇଥାନ୍ତି। ସ୍ୱାମୀ ସ୍ତ୍ରୀ ଏକାଠି ଗୋଟିଏ ପାତ୍ରରେ ଖାଇବା ଅନୁଚିତ ହୋଇଥାଏ। ଯଦି କୁଣ୍ଡଳୀରେ ଶନିଦଶା ପଡ଼ିଥାଏ, ତେବେ ଶନିବାର ଏବଂ ଅମାବାସ୍ୟା ଦିନରେ କଳା ରଙ୍ଗର ଗାଈକୁ ରୁଟି ଏବଂ ଘାସ ଖାଇବା ପାଇଁ ଦେଲେ ଏବଂ ପୂଜା କରିବା ଦ୍ୱାରା ଶନିଦଶା କମ୍ ହୋଇଥାଏ। ଗାଈର ଗୋବରରେ ଘଷି କରି ଚୁଲିରେ ଜାଳିଲେ ନକାରାତ୍ମକ ଶକ୍ତି ଘରୁ ଚାଲିଯାଏ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଗୋବରରେ ଘର ଲିପିଲେ ଘର ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଏକା ସହିତ ଖାଇବା ପାଇଁ ବସିଥିଲେ ସମସ୍ତେ ଭୋଜନ କରି ନ ଉଠିବା ପର୍ଯ୍ୟନ୍ତ ଅଧାରୁ ଉଠିବା ଉଚିତ ନୁହେଁ ଏବଂ ଖାଇବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ପିତୃପୁରୁଷମାନେ ଅଭିଶାପ ଏଥିପାଇଁ ଦେଇଥାନ୍ତି। ମଧ୍ୟରାତ୍ରି ଏବଂ ମଧ୍ୟ ଦିନରେ ଭୋଜନ କରିବା ଅନୁଚିତ। ଯେମିତିକି ଦିନ 12ଟା ଏବଂ ରାତି 12ଟା, ଏହି ସମୟରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଠିଆ ହୋଇ କିମ୍ବା ଶୋଇକି ମଧ୍ୟ ଭୋଜନ କରିବା ଅନୁଚିତ ଏବଂ ଜୋତା ପିନ୍ଧିକି ଖାଇବା ଅସୁର ଖାଇବା ସହିତ ସମାନ ହୋଇଥାଏ। ତ ଏମିତି କେବେ ବି ଭୋଜନ କରନ୍ତୁ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀଙ୍କର କଳି ଭିତରେ ଅନ୍ୟ ଲୋକମାନେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ତୃତୀୟ ଲୋକକୁ କହିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଅଧିକ ବଢ଼ିଯାଇଥାଏ, କମିନଥାଏ। ଶୋଇବା ସମୟରେ ପାଖରେ ବା ଖଟ ତଳେ ତେଲ, ଜୋତା, ପାଣି, ମୋବାଇଲ ଫୋନ୍, ଭୟଙ୍କର ଫଟୋ ରଖିବା ଆବଶ୍ୟକ ନୁହେଁ। ଏସବୁ ନକାରାତ୍ମକ ଶକ୍ତିକୁ ପ୍ରଭାବିତ ବା ଆକର୍ଷିତ କରିଥାଏ। ତେଲ ଦୀପ ଜାଳିବା ସମୟରେ ନାଲି ରଙ୍ଗର ସଳିତା ଏବଂ ଘିଅ ଦୀପରେ ଧଳା ରଙ୍ଗର ସଳିତା ଜଳାଇବା ବହୁତ ଶୁଭ ମନାଯାଇଥାଏ। ଉତ୍ତର ଦିଗରେ ଦୀପ ଜାଳିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧୁରିଯାଏ। ଭାଙ୍ଗି ଯାଇଥିବା ଦୀପକୁ କେବେ ଜାଳିବା ଉଚିତ ନୁହେଁ। ସ୍ୱପ୍ନରେ ଯଦି ହାତୀ ଏବଂ ବହୁତ ଅଧିକ ସାପ ଥିବାର ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଆଗକୁ ଆସୁଥିବା ସମୟରେ ଧନର ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ସ୍ୱପ୍ନ ଦେଖିବା ପରେ କାହାକୁ ଏହି ବିଷୟରେ ଜଣାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱପ୍ନର ଫଳ ନଷ୍ଟ ହୋଇଯାଏ। ରବିବାର ଦିନରେ ମସୁର ଡାଲି ଖାଇବା ଉଚିତ ନୁହେଁ। ଏହି ଦିନରେ ଗୁଡ଼ରେ ତିଆରି ଚାଉଳ କ୍ଷୀରି ଖାଇବା ଶୁଭ ହୋଇଥାଏ ଏବଂ ରବିବାର ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଅର୍ଘ୍ୟ ଦେବା ବହୁତ ଶୁଭ ହୋଇଥାଏ। ଜଳରେ ଅରୁଆ ଚାଉଳ, ସିନ୍ଦୁର ଏବଂ ନାଲି ଫୁଲରେ ଅର୍ଘ୍ୟ ଦେବା ବହୁତ ଶୁଭ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କ କୃପା ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଏବଂ ଗୁରୁବାର ଦିନରେ ବିବାହିତ ନାରୀମାନେ ଚୁଟି ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ବୃଦ୍ଧି ହୋଇଥାଏ। ଯଦି ଏହି ଦିନ ଚୁଟି ଧୋଇବା ଜରୁରୀ, ତେବେ ହଳଦୀ ଏବଂ ବେସନରେ ଚୁଟିରେ ଟିକେ ଲଗେଇକି ତାପରେ ଧୋଇଦେଲେ ଏହି ଦୋଷରୁ ମୁକ୍ତି ମିଳିଥାଏ। ଲୁଣ ଭଗବାନ ବିଷ୍ଣୁଙ୍କର ବକ୍ଷସ୍ଥଳର ମଧ୍ୟ ଭାଗରୁ ଉତ୍ପତ୍ତି ହୋଇଛି। ଲୁଣ 8 ଦୈବୀ ପଦାର୍ଥରୁ ଗୋଟିଏ, ଯାହା ବୈକୁଣ୍ଠରୁ ପୃଥିବୀ ଲୋକକୁ ଆସିଛି। ସେଥିପାଇଁ ଲୁଣରେ ଖରାପ ଶକ୍ତିକୁ ଶୋଷଣ କରିବାର କ୍ଷମତା ରହିଥାଏ। ଘର ବାତାବରଣରେ ରହିଥିବା ନକାରାତ୍ମକ ଶକ୍ତିକୁ ସେ ଶୋଷଣ କରିଥାଏ। ଏହି କଥା ଆମର ପୂର୍ବଜଙ୍କୁ 100 କରୋଡ଼ ବର୍ଷ ପୂର୍ବରୁ ହିଁ ଜଣାଥିଲା। ସେଥିପାଇଁ ସେମାନେ ସାମୁଦ୍ରିକ ପଗଡ଼ ଲୁଣକୁ ଘରେ ରଖୁଥିଲେ, ବ୍ୟବହାର କରୁଥିଲେ। ଲୁଣକୁ କାଚ ପାତ୍ରରେ ରଖିବା ଆବଶ୍ୟକ ଅଟେ। ଏହାଦ୍ୱାରା ଲୁଣ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ଶୋଷି ନେବ। ତେଣୁ ଘରେ ଲୁଣକୁ କେବେ ବି ସରିବାକୁ ଦେବା ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଇଥାଏ। ଅଧିକାଂଶ ଘରେ ଲୁହାର ତାୱା ବ୍ୟବହାର କରାଯାଇଥାଏ। ଲୁହାର ସମ୍ବନ୍ଧ ରାହୁ ଗ୍ରହ ସହିତ ଥାଏ, ଯାହାକି ପାପ ଗ୍ରହ ହୋଇଥାଏ। ସେଥିପାଇଁ ତାୱାକୁ ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ଜାଗାରେ ରଖିବା ଉଚିତ। ନହେଲେ ରାହୁ ଗ୍ରହ ବିଗିଡ଼ିଲେ ଆମକୁ ଅନେକ ପାରିବାରିକ ଓ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତାୱାକୁ ସବୁବେଳେ ଅନ୍ୟ ଲୋକଙ୍କର ନଜରଠାରୁ ଦୂରେଇ ରଖିବା ଆବଶ୍ୟକ। ମୁହଁ ପ୍ରତିଦିନ ଲେମ୍ବୁ ପାଣିରେ ଧୋଇବା ଦ୍ୱାରା ତ୍ୱଚା ଚିକ୍କଣ ଏବଂ ଗ୍ଲୋ କରିଥାଏ। ଯଦି କିଛି ଦାଗ ଥାଏ, ତେବେ ସବୁବେଳେ ଲେମ୍ବୁ ପାଣିରେ ମୁହଁ ଧୋଇବା ଦ୍ୱାରା ସେହି ଦାଗ ଚାଲିଯାଏ। ଲେମ୍ବୁକୁ ରାତିରେ ଭିଜାଇ ସକାଳେ ସେହି ପାଣିରେ ମୁହଁ ଧୋଇବା ଆବଶ୍ୟକ। ମରିବା ପରେ ଆତ୍ମା ଯମଲୋକକୁ ଯିବାକୁ ହୋଇଥାଏ। ସେହି ବାଟରେ ଏକ ବୈତରଣୀ ନଦୀ ପଡ଼ିଥାଏ, ଯାହାକି ଏକ ଅଗ୍ନି ବା ନିଆଁର ନଦୀ ଅଟେ। ପୁଣ୍ୟ ଆତ୍ମାକୁ କୌଣସି କଷ୍ଟ ହୋଇନଥାଏ ସେହି ବୈତରଣୀ ନିଆଁର ନଦୀକୁ ପାର କରିବା ପାଇଁ, କିନ୍ତୁ ପାପୀ ଆତ୍ମାକୁ ଏହି ନଦୀ ପାର କରିବାକୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଯମଦୂତମାନେ ଲୁହାରେ ପ୍ରହର କରି ସେହି ଆତ୍ମାକୁ ନଦୀ ପାର କରିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଆତ୍ମା ପୁଣ୍ୟ କର୍ମ କରିଥାଏ, ତାକୁ ସ୍ୱର୍ଗରେ ସ୍ଥାନ ମିଳିଥାଏ। ଏମିତି ଆତ୍ମାକୁ ଯମ ଦେବତା ନିଜେ ସେହି ଆତ୍ମାକୁ ଛାଡ଼ିବାକୁ ଯାଇଥାନ୍ତି ସ୍ୱର୍ଗଦ୍ୱାର ପାଖକୁ। ଅପ୍ସରାମାନେ ସେହି ଆତ୍ମାକୁ ସ୍ୱାଗତ ଭଲରେ କରିଥାନ୍ତି ଏବଂ ସ୍ୱର୍ଗରେ ସେହି ଆତ୍ମା ପାଇଁ ବହୁତ ସୁଖ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥାଏ। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆତ୍ମା ଶରୀରରେ ରହିବା ପରେ, ମରିବା ପରେ ଆତ୍ମା ଶରୀରକୁ ଛାଡ଼ିବାକୁ ଇଚ୍ଛା କରିନଥାଏ। ମରିବା ପରେ ବାରମ୍ବାର ଶରୀରରେ ପ୍ରବେଶ କରିବାକୁ ଆତ୍ମା ଇଚ୍ଛା କରିଥାଏ। ଜଣେ ବ୍ୟକ୍ତି ମରିବା ପରେ ହାତ ଗୋଡ଼ ହଲିବାରୁ ଏହା ଜାଣିହୁଏ। ଯେମିତି ଆମକୁ କାହାର ମରିବା ବିଶ୍ୱାସ ହୋଇନଥାଏ, ସେମିତି ଗୋଟିଏ ଆତ୍ମାକୁ ବି ବିଶ୍ୱାସ ହୋଇନଥାଏ କି ସେ ମରିଯାଇଛି। ଆତ୍ମା ଯେଉଁଠିକୁ ବି ଚାହିଁବ ବା ଭାବିବ ମାତ୍ରେ ହିଁ ସେ ସେଇଠି ପହଞ୍ଚିଯିବ। ମରିବାର 7 ଦିନ ଆତ୍ମା ଶରୀରରେ ଥିବା ସମୟରେ ଯେଉଁ ସ୍ଥାନକୁ ପସନ୍ଦ କରିଥାଏ, ସେହି ସ୍ଥାନକୁ ସେ ଯାଇଥାଏ। ଆତ୍ମାକୁ କେହି ବି ମାରିପାରିବେ ନାହିଁ। ସିଏ ଯେଉଁ ଶରୀରରେ ରହୁଥିଲା, ତାର ପଞ୍ଚତତ୍ତ୍ୱରେ ଲୀନ ହୋଇଯାଇଥାଏ। ଆତ୍ମା ପାଖ ଆଖରେ ରହି ପରିବାର ଲୋକଙ୍କର କଥା ଶୁଣୁଥାଏ ଏବଂ ସେମାନଙ୍କୁ ଦେଖୁଥାଏ। ଭଙ୍ଗା ବାସନରେ ଖାଇବା କି ଭଙ୍ଗା ଫଟା ବାସନରେ ରୋଷେଇ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁ ଦୋଷ ଉତ୍ପନ୍ନ ହୋଇଥାଏ, ଘରେ ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ। ଶ୍ରାବଣ ମାସରେ ବାଇଗଣ ଖାଇବା ଉଚିତ ନୁହେଁ। ଶାସ୍ତ୍ରରେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ବାଇଗଣ ଭିତରେ ପୋକ ଥାଆନ୍ତି। ଏହି କାରଣରୁ ଶ୍ରାବଣ ମାସରେ ବାଇଗଣ ଖାଇବା ମାଂସ ଖାଇବା ସହିତ ସମାନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଏବଂ ଉତ୍ତର ଦିଗରେ ଘଡ଼ି ଏବଂ କ୍ୟାଲେଣ୍ଡର ଲଗାଇବା ଉଚିତ। ଘଡ଼ିକୁ ମୁଖ୍ୟ ଦ୍ୱାର କିମ୍ବା ମୁଖ୍ୟ ଦ୍ୱାର ପଛରେ ଲଗାଇବା ଅଶୁଭ ହୋଇଥାଏ। ଏହା ଜୀବନର ଦିନଚର୍ଯ୍ୟା ଉପରେ ପ୍ରଭାବ ପକାଇଥାଏ। ଯେଉଁ ଲୋକର ଆତ୍ମା ମସ୍ତିଷ୍କ ବ୍ରହ୍ମଚକ୍ରରୁ ବାହାରିଥାଏ, ସେହି ଆତ୍ମା ସାଧୁସନ୍ଥ ହୋଇଥାଏ। ସେହି ଆତ୍ମା ସ୍ୱର୍ଗକୁ ଯାତ୍ରା କରିଥାଏ ଏବଂ ବିଶୁଦ୍ଧ ଚକ୍ର ବା ପାଟି ଦ୍ୱାରା ଯାହାର ପ୍ରାଣତ୍ୟାଗ ହୋଇଥାଏ ବା ପାଟି ପଟେ ଜୀବନ ଯାଇଥାଏ, ସେହି ବ୍ୟକ୍ତି ପୁଣ୍ୟାତ୍ମା ହୋଇଥାଏ। ଏହି ଆତ୍ମା ମଧ୍ୟ ସ୍ୱର୍ଗକୁ ଯାଇଥାଏ। ବେଲ ଗଛରେ ଭଗବାନ ଶିବଙ୍କର ବାସ ହୋଇଥାଏ ଏବଂ ଗୋଲାପ ଗଛରେ ମା ପାର୍ବତୀଙ୍କର ବାସ ହୋଇଥାଏ। ସେଇଥିପାଇଁ ବେଲ ଗଛ ଏବଂ ଗୋଲାପ ଗଛକୁ ଏକା ସହିତ ଲଗାଯାଏ, ତେବେ ଘରେ ଶିବ ପାର୍ବତୀଙ୍କର କୃପା ସବୁବେଳେ ରହିଥାଏ। ପୂଜା କରିବା ସମୟରେ ଯଦି ଅଚାନକ କେହି ସାଧୁ ସନ୍ଥ କିମ୍ବା ଗାଈ ଆସିଯାଏ ସେହି ସ୍ଥାନକୁ ବା ସେହି ଘର ଦ୍ୱାର ପାଖକୁ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ପୂଜା କରିବା ସମୟରେ ଝିଟିପିଟି ଦେଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଭୋଜନ କରିବା ସମୟରେ ମନରେ ରାଗ, ଦୁଃଖ, ହିଂସା, ଅବଚେତନ ରହିବା ବା ଅନ୍ୟମନସ୍କ ରହିବା ଅମଙ୍ଗଳ ହୋଇଥାଏ। ପାପୀ, ଦୁଶ୍ଚରିତ୍ରା ନାରୀ, ଭ୍ରଷ୍ଟାଚାର ବ୍ୟକ୍ତିଠାରୁ ଭୋଜନ ଗ୍ରହଣ କରିବା ଅଶୁଭ ହୋଇଥାଏ। ଏହାଦ୍ୱାରା ପାପର ଭାଗିଦାର ହେବାକୁ ପଡ଼ିଥାଏ। ଭୋଜନର ଅଗ୍ରଭାଗ ଅଗ୍ନିକୁ ସମର୍ପିତ କରି ଖାଇବା ଆବଶ୍ୟକ। ଏହି ପର୍ଯ୍ୟନ୍ତ ଭିଡ଼ିଓଟି ଶେଷ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।